ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକା ମାନସିକ ରୋଗୀ ବୋଲି ତାକୁ ପ୍ରମାଣ କରିବା ପାଇଁ ମେଣ୍ଟାଲ ଘର ପରିବାରରେ ସମସ୍ତେ ହେଲେ ଏକଜୁଟ ଆଉ ଆସିକି ଶୁଣିଲେ ତାଙ୍କ ନିଜ ବାପା। ଏ କଥାରେ ଏବେ କ'ଣ ସମାଧାନ ହେଇପାରିବ ନା ଲିପିକା ଚାଲିଯିବେ ତାଙ୍କ ବାପାଙ୍କ ସାଥିରେ ବାପ ଘରକୁ? ଯେତେବେଳେ ନିଜେ ପରିବାରରେ ସମସ୍ତେ ଅଛନ୍ତି ଆଉ ପ୍ରକାଶ ବାହାରୁ ଆସି ସାରିଛନ୍ତି, ଯାଇଥିଲେ, ସେଇ ସମୟରେ ତାଙ୍କ ଶାଶୁ କହୁଛନ୍ତି ଯେ ଏ ଝିଅ ମାନସିକ ଅବସ୍ଥାରେ ପୀଡ଼ିତ ଆଉ ଏ ଝିଅ ଏମିତି କାମ କରୁଛି, ମୁଁ ତ ଜାଣିପାରୁନି କେତେବେଳେ ସେ ଏମିତି କାମ କରୁଛି ଯେ ସେ ଯେତେବେଳେ ହେଲେ ବି ଆମ କାହାକୁ ମାରିଦେବ, ନହେଲେ ସେ ନିଜେ ମରିଯିବ, ଆଉ ଆକୁ ତା ବାପ ଘରକୁ ଛାଡ଼ିଦିଅ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ବହୁତ ଜୋର ସମସ୍ତେ ଅଛନ୍ତି ଆଉ ଶୁଣୁଛନ୍ତି, ପ୍ରକାଶ ବି ଶୁଣୁଛନ୍ତି। କିନ୍ତୁ ତାଙ୍କ ବାପା ଯେତେବେଳେ ଏ କଥା ଶୁଣୁଛନ୍ତି, ଖାଇବା ଧରିକି ଆସିଥିବା ବିରିୟାନୀକୁ ତଳେ ପକାଇ ଦେଉଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ପରିସ୍ଥିତି ଘଟିବ, ଯାହାକୁ ସାମ୍ନା କରିପାରିବେ କି ଲିପିକାଙ୍କ ବାପା ଆଉ ଲିପିକା? ଯେତେବେଳେ ନିଜେ ଯାଇନାହାନ୍ତି ତାଙ୍କ ଯା, ବଡ଼ ଯା ବର୍ଷା, ସେଇ ସମୟରେ ଆକାଶଙ୍କ ସହିତ ତାଙ୍କର ଯୁକ୍ତି ଆଉ ଝଗଡ଼ା ଲାଗିସାରିଛି ଲିପିକାଙ୍କ ପାଇଁ। ଏପଟରେ ଲିପିକା ଯେତେବେଳେ ନିଜେ କଳା ତାଙ୍କ ଦାଗ ମୁହଁରୁ ପୋଛୁଛନ୍ତି ଆୟୁଷ, ସେଇ ସମୟରେ କହୁଛନ୍ତି, ତମେ ଯାହା ବି ହେଲେ ଆଜି ଭାଉଜ ଟିକେ ତମ ପ୍ରତି ଓଭର ରିଆକ୍ଟ ହେଇଗଲେ ଆଉ ଏସବୁ ତାଙ୍କର କରିବାର ନଥିଲା, ହେଲେ ମୁଁ କ'ଣ କରିବି? ତାପରେ ଲିପିକା ଯେତେବେଳେ କହୁଛନ୍ତି, ମୁଁ ଜାଣିନି ଏସବୁ କେମିତି ହେଲା, ସେଇ ସମୟରେ ଆୟୁଷ ବି ରାଗି ଯାଉଛନ୍ତି, କହୁଛନ୍ତି, ଆରେ ୟାର, ତମେ ଏସବୁ କାହିଁକି କହୁଛ? ତ ମା ଆଉ ଜେଜେମା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତମର ଡକ୍ଟର ଦରକାର। ଆଉ ଯଦି ତମ ନା ଆୟୁଷ, ତମେ ବି ଯଦି ତମର ହାତ ତାପରେ ଧରୁଛନ୍ତି, କହୁଛନ୍ତି, ତମର ଯଦି ଡକ୍ଟର ଦରକାର, ତମେ ଜମା ବି ହେଲେ ସଙ୍କୋଚ କର ନାହିଁ, ମୋତେ ଆରାମସେ କହିପାରିବ ଆଉ ମୁଁ ତମର କେୟାର ନେଇପାରିବି, ଆଉ ତମେ ଜମା ବି ହେଲେ ଟେନସନ୍ ନିଅ ନାହିଁ, ଏମିତି କହୁଛନ୍ତି। ତାପରେ ଯେତେବେଳେ ତାଙ୍କ ମୁହଁରୁ କଳା ଦାଗ ପୋଛି ଦେଉଛନ୍ତି ଆଉ ତାପରେ ଖାଇବା ଟେବୁଲକୁ ସମସ୍ତେ ଯାଇଛନ୍ତି, ଖାଇବାକୁ ଦେଉଛନ୍ତି, ସମସ୍ତେ ଖୁସିରେ ଯେତେବେଳେ ଖାଉଛନ୍ତି, ସେଇ ସମୟରେ ନିଜେ ବର୍ଷା ଯେତେବେଳେ ଆସିଛନ୍ତି, ଅପା, ତମର ଖାଇବା ଫେଭରେଟ୍ ତିଆରି କରିଦେଇଛି ଆଉ ଖାଅ। ସେଇ ସମୟରେ ବର୍ଷା କିଛି ନ କହି ସେଠାରୁ ସେ ଚାଲି ଯାଉଛନ୍ତି। ଆଉ ଆକାଶ ଆଉ ଆୟୁଷ ମାଆଙ୍କୁ ବାଏ କହିକି ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି ଆଉ ପ୍ରସ୍ତୁତ ହେଇକି ଯାଉଛନ୍ତି। ତାପରେ ଯେତେବେଳେ ରାତିରେ ନିଜେ ଶୋଉଛନ୍ତି ଆୟୁଷ ଆଉ ଏପଟରେ ଲିପିକା ଦୁଇ ଜଣ ଯାକ, ଆୟୁଷ ଯେତେବେଳେ ଭାବୁଛନ୍ତି ଇଶିକାଙ୍କ କଥା ଭାବିକି କେମିତି ଲଭ୍ you କହିଥିଲେ, କେମିତି ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ଏସବୁ ଭାବିକି ହଠାତ୍ ତାଙ୍କ ନିଦ ଭାଙ୍ଗି ଯାଉଛି। ଆଉ ଭାଙ୍ଗିଯିବା ପରେ ସେ ଦେଖୁଛନ୍ତି ଯେ ଲିପିକା ସେଠାରେ ବସିଛନ୍ତି ଆଉ ଲିପିକାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ତମକୁ କ'ଣ ଏପର୍ଯ୍ୟନ୍ତ ନିଦ ହେଇନି? ଆଉ ତାହେଲେ ତମେ ଶୋଇନାହଁ? ଆଉ ତାହେଲେ ଗୋଟେ କାମ କର, ନିଅ ବ୍ଲୁଟୁଥରୁ, ମୁଁ ଯେତେବେଳେ ମୋତେ ନିଦ ନ ହୁଏ ମୁଁ ଏଇ ଗୀତ ହିଁ ଶୁଣିକି ଶୋଇପଡ଼େ, ଆଉ ତମେ ଏଇ ଗୀତ ହିଁ ଶୁଣିକି ଶୋଇପଡ଼। ତାଙ୍କ ଏପଟ କାନରେ ସେପଟ କାନରେ ଦେଇ ଦେଉଛନ୍ତି ଚୁଟି ଆଡ଼େଇକି। ତାପରେ ଲିପିକା ସେ ଗୀତକୁ ଶୁଣିକି ଆସ୍ତେ ଆସ୍ତେ ଶୋଇଯାଉଛନ୍ତି। ତାପରେ କହୁଛନ୍ତି, ଆରେ ୟାର, ଇଏ ଯଦି ନ ଶୋଇବେ କାଲି ପୁଣି ଆହୁରି କିଛି ଡ୍ରାମା କ୍ରିଏଟ୍ କରିବେ, ମୁଁ କ'ଣ କରିବି? ଇଏ କି ଅଜବରେ ଆସିକି ପଶିଗଲା, ଏ କଥା କହୁଛନ୍ତି ଆୟୁଷ। ତାପରେ ସକାଳ ପାଇଲା ବେଳକୁ ଯେତେବେଳେ ଡାଇନିଂରେ ସମସ୍ତେ ଖାଉଛନ୍ତି, ସେଇ ସମୟରେ ଲିପିକାଙ୍କ ଶାଶୁ ଲିପିକାକୁ କହୁଛନ୍ତି ଯେ ଆଉ ଲିପିକା, ଆଜି ମୋ ଫ୍ରେଣ୍ଡସ୍ ମାନେ କେତେଜଣ ଆସିବେ, ଆଉ ତୁ ଅଙ୍ଗାର କୋଇଲାର ବିରିୟାନୀ ବନେଇଦେବୁ। ତାପରେ ସେ କହୁଛନ୍ତି, ହଁ ମା, ମୁଁ ୟୁଟ୍ୟୁବରୁ ଦେଖିକି ତିଆରି କରିଦେବି। ତାପରେ ଯେତେବେଳେ ଯାଉଛନ୍ତି ୟୁଟ୍ୟୁବରୁ ଦେଖିକି ତିଆରି କରୁଛନ୍ତି, ସେଇ ସମୟରେ ବହୁତ ଜୋର ବାସ୍ନା ହେଉଛି। ତା ସାଙ୍ଗମାନେ କହୁଛନ୍ତି, ୱାଓ, କି ବାସ୍ନା, ବହୁତ ବଢ଼ିଆ ହେଇଛି। ଆରଥରକ ତ ଲିପିକା ହାତରୁ ଖାଇକି ଯାଇକି ଆମ ସମସ୍ତଙ୍କ ମନ ଖୁସି ହେଇଗଲା, ଆଜି ବି ମନ ଖୁସି ହେଇଯିବ ଆଉ ଆମେ ୟାର ହାତ ରନ୍ଧା ନିଶ୍ଚିନ୍ତ ଖାଇବୁ, କହୁଛନ୍ତି। ଆଉ ତାପରେ ତାଙ୍କ ଶାଶୁ ଯେତେବେଳେ ଯାଉଛନ୍ତି, କହୁଛନ୍ତି କିଚେନ୍ ରୁମ୍କୁ, କୋଇଲା ତୁ ମା ଥୋଇଲୁ ଅଙ୍ଗାର? ନା ହଁ, ମୁଁ ମା ଥୋଇବି ଆଉ ଟିକେ ପରେ। ତାପରେ ଯେତେବେଳେ ଥୋଉଛନ୍ତି, କହୁଛନ୍ତି, ତୋ ବାପା ପାଖକୁ ଗୋଟେ ଟିଫିନ୍ ପଠେଇଦେ। ଆଉ ନା ନା, ବାପାଙ୍କ ପାଖକୁ ପଠେଇବା ଠିକ୍ ହେବ ନାହିଁ। ନା, ତୋ ବାପାର ପା ବିରିୟାନୀ ଭଲ, ସେଥିପାଇଁ ମୁଁ କହୁଛି, ମୋର ଅବଜେକ୍ସନ୍ ନାହିଁ, ତୁ ପଠେଇଦେ। ତାପରେ ଯେତେବେଳେ ସେ ପଠେଇ ଦେଉଛନ୍ତି, ସେଇ ସମୟରେ ତାଙ୍କୁ ଅଙ୍ଗାର କୋଇଲାକୁ ଏପଟ ସେପଟ କରିକି ତଳେ ଢାଳି ଦେଉଛନ୍ତି ନିଜ ଶାଶୁ ସେ ବିରିୟାନୀ ଭିତରେ। ତାପରେ ଯେତେବେଳେ ସମସ୍ତେ ଯାଇକି ଦେଉଛନ୍ତି, ଜଗୁ ନେଇକି ତାଙ୍କ ବାପାଙ୍କୁ ଦେଉଛନ୍ତି, ସେଇ ସମୟରେ ସେ କହୁଛନ୍ତି ଯେ ଲିପିକା ପାଖକୁ ଫୋନ୍ କରୁଛନ୍ତି, ଲିପିକା କିନ୍ତୁ ମୋବାଇଲ ଫୋନ୍ ଉଠାଉନାହାନ୍ତି। ତାପରେ ସେଇ ସମୟରେ ତାଙ୍କ ବାପା କହୁଛନ୍ତି, ଏସବୁ କେମିତି ହେଇଛି? ଏସବୁ ଲିପିକା ତା ମନ ଇଚ୍ଛା ପଠେଇଛି ନା ତା ଶାଶୁଘର ଲୋକ ତାକୁ କହିଥିବାରୁ ପଠେଇଛି? ମୁଁ ଯାଉଛି ଟିକେ ବୁଝିଦେଇକି ଆସେ, ଏସବୁ ଖାଇବା ଠିକ୍ ହେବ ନାହିଁ।
ଏ କଥା କହୁଛନ୍ତି। ଏପଟରେ ଲିପିକା ଯେତେବେଳେ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି, ସମସ୍ତେ ଖାଇକି ହାତ ଚାଟିକି ଖାଉଛନ୍ତି, ବହୁତ ଟେଷ୍ଟ ହେଇଛି, ଆଜି ବଢ଼ିଆ ହେଇଛି, ଏ କଥା କହୁଛନ୍ତି। ଯେତେବେଳେ ସେ ଅଙ୍ଗାରକୁ ତାଙ୍କ ଶାଶୁଙ୍କୁ ଖାଇବାକୁ ଦେଉଛନ୍ତି, ମୋତେ ଗୋଟେ ପ୍ଲେଟ୍ ଦେ ମା କହୁଛନ୍ତି। ସେଇ ସମୟରେ ଅଙ୍ଗାରକୁ ପାଟିରେ ପୂରେଇଲା ବେଳକୁ କୋଇଲାକୁ ତାଙ୍କ ଶାଶୁ ଜେଜେମା ସେ କୋଇଲାକୁ ଫୋପାଡ଼ି ଦେଉଛନ୍ତି। ଫୋପାଡ଼ି ଦେବାରୁ ଜଣଙ୍କ ଶାଢ଼ୀରେ ପଡ଼ିଯାଉଛି ଆଉ ସେ ଶାଢ଼ୀଟି ଜଳିଯାଉଛି। ଆଉ ଜଳିଯିବାରୁ ସେ ବହୁତ ଜୋର ଟେନସନ୍ ହେଇଯାଉଛନ୍ତି ଆଉ କହୁଛନ୍ତି, ଏସବୁ କେମିତି ହେଲା? ଏ ଝିଅ ଜମା ବି ହେଲେ ଭଲ ନୁହେଁ, ଆଉ ଆକୁ ଖାଲି ଦରକାର ପନିସମେଣ୍ଟ, ଆଉ ଇଏ ତ ମଣିଷଙ୍କୁ ଜଳି ପଡ଼ିକି ମାରିଦେବ। ତାପରେ ତାଙ୍କ ଶାଶୁ କହୁଛନ୍ତି, ମୁଁ ତୋ ଉପରେ କ'ଣ ଟିକେ ରାଗିଗଲି, କ'ଣ ଦୁଇପଦ କହିଦେଲି ବୋଲି ତୁ ମୋତେ ମାରିଦେବାକୁ ଚେଷ୍ଟା କରୁଛୁ? ସେହି ସମୟରେ ପ୍ରକାଶ ଆସିକି ପହଞ୍ଚି ସାରିଛନ୍ତି ଆଉ ଏସବୁ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଯେତେବେଳେ ସେ ସ୍ତ୍ରୀ ଲୋକମାନଙ୍କୁ ଭଲରେ କହିକି ବିଦା କରିଦେଇଛନ୍ତି, ଘରେ ଗୋଟେ ତାମସା ହେଇସାରିଛି। ଆଉ ଲିପିକାକୁ କହୁଛନ୍ତି ଯେ ଇଏ ଗୋଟେ ମେଣ୍ଟାଲ ଝିଅ, ଆର ମାନସିକ ଜମା ବି ଠିକ୍ ନାହିଁ, ଆକୁ ଇଏ କାହାକୁ ମାରିଦେବ, ନହେଲେ ଇଏ ନିଜେ ମରିଯିବ, ଆକୁ ଆଉ ବାପ ଘରକୁ ବିଦା କରିଦେବା ଠିକ୍ ହେବ, ଏ କଥା କହୁଛନ୍ତି। ସେଇ ସମୟରେ ତାଙ୍କ ବାପା ନିଜେ ଆସିକି ଶୁଣି ଦେଉଛନ୍ତି। ଏବେ କି ନିଷ୍ପତ୍ତି ନେବେ ଆଉ କ'ଣ ହେବାକୁ ଯାଉଛି, ଯାହାକି ଲିପିକାଙ୍କ ଆଶଙ୍କା ବାହାରେ ଅଛି। ସତରେ କ'ଣ ଲିପିକାଙ୍କ ପ୍ରତି ଅନ୍ୟାୟ ସବୁ ଖୋଜିକି ବାହାର କରିପାରିବେ ଆଉ ଏସବୁ କ'ଣ ସମ୍ଭବ ହୋଇପାରିବ, ନା ଲିପିକା ନିଜେ ପ୍ରମାଣ କରିପାରିବେ? ଏସବୁ ପାଇଁ ତାଙ୍କ ଶାଶୁ ଆଉ ଜେଜେମା ଦାୟୀ। ଏସବୁ ଭିତରେ ଏବେ କ'ଣ ହେବାକୁ ଯାଉଛି ଲିପିକାଙ୍କର ପରିସ୍ଥିତି?